ଦୟାନଦୀ ଶାଖା ରାଜୁଆ ନଦୀରେ ବନ୍ୟା। ଖୋର୍ଦ୍ଧା ଓ କଣାସ ବ୍ଲକର 20ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ମହାନଦୀ ବନ୍ୟା ପାଣି ମାଡ଼ିଯିବାରୁ ବାଙ୍କି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। ଜମ୍ମୁ ଓ କାଶ୍ମୀର ସୋପର ଅଞ୍ଚଳରୁ 8 ଆତଙ୍କବାଦୀ ଗିରଫ। ଅନୁପ୍ରବେଶ ଉଦ୍ଦେଶ୍ୟ ନେଇ ଅଜ୍ଞାତ ସ୍ଥାନରେ ଚାଲିଛି ଜେରା। ପୂର୍ବରୁ 2 ଜୀବନ୍ତ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଧରିଥିଲା ଭାରତୀୟ ସେନା। ସମ୍ବଲପୁରରେ ପୋଲିସ ଏନକାଉଣ୍ଟର। ସ୍ପେଶାଲ ସ୍କ୍ୱାଡ ଗୁଳିରେ ଅପରାଧୀ ତ୍ରିଦେବ ବାଗ ଗୁରୁତର। ଜଣେ ନାବାଳକ ସହ 2 ସହଯୋଗୀ ଅଟକ। ସେପଟେ ପୁରୀରେ ଡବଲ ଏନକାଉଣ୍ଟରରେ 2 ଦୁର୍ଦ୍ଦାନ୍ତ କାବୁ। ଚିକିତ୍ସା ଅବହେଳାରୁ ଏମକେସିଜିରେ ଡାକ୍ତର ଓ ରୋଗୀ ସମ୍ପର୍କୀୟ ମୁହାଁମୁହିଁ। ଥାନାରେ ଏତଲା। ସର୍ଜରୀ ବିଭାଗ ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ତେଣେ ପାଲଟା ଅଭିଯୋଗ ଆଣିଲେ ରୋଗୀଙ୍କ ସମ୍ପର୍କୀୟ। ଆଗାମୀ ଦୁର୍ଗାପୂଜା ଲାଗି ବିଏମସିର ଏସ୍ଓପି, ଅଗ୍ନି ନିରାପତ୍ତା ଓ ପ୍ରଦୂଷଣ ଭଳି କଡ଼ା ନିୟମ ଖିଲାପ କଲେ ଆଉ ପୂଜା କମିଟିକୁ ମିଳିବନି ଏନ୍ଓସି। ତେଣେ ନୂଆ ବ୍ୟବସ୍ଥାକୁ ନେଇ ବଢୁଛି ଅସନ୍ତୋଷ। ଏବଂ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟର ବଳିଷ୍ଠ ଦୃଶ୍ୟ। ଏକାଠି ହେଲେ ଗୁଜରାଟର କୁତବୁଦ୍ଦିନ ଅନସାରୀ ଓ ଅଶୋକ ପରମାର। ଗୁଜରାଟ ଦଙ୍ଗା ସମୟରେ ଗଣମାଧ୍ୟମରେ ଛାଇଯାଇଥିଲା ଦୁହିଁଙ୍କ ଚେହେରା।